Guys, good morning and welcome back to my channel. So friends, ଦେଖନ୍ତୁ ଯେ କେମିତି ଆଜି ସକାଳୁ ସକାଳୁ ଆସିକି ଆମ ବେଡ଼ରୁମ୍ରେ ସେ ବହୁତ ଖୁସି ଖେଳୁଛି କେମିତି ଦେଖନ୍ତୁ। ବାପୁନ ସକ୍ସ ଧରିକି ଦୌଡ଼ୁଛି ଆଉ ଏଠି ବୀରା ବି ପୁରା ସକାଳୁ ଶୀଘ୍ର ଉଠି ପଡ଼ିଛି ଆଉ ଆସିକି ବେଡ଼ରେ ଶୋଇଛି ଦେଖନ୍ତୁ କେମିତି। ଆଉ ସେ ବହୁତ ଖୁସି ହେଉଛି, ଖେଳୁଛି, ଦେଖନ୍ତୁ ତା ଆକ୍ସନ୍। ବୀରା, ବୀରା, ବୀରା କାଇଁ? କଣ ହେଇଛି? ହେଇତ ହେଇତ ବୀରା। ହାଇ ବୀରା, ବୀରା କାଇଁ? ବୀରା ଏଇଠି ଅଛି, ଏଇଠି ଅଛି କି ବୀରା? ଏଇଠି ଅଛି। କାଇଁ ବୀରା କାଇଁ? ହେଇତ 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 ଇତେ ହଛ। ଇସ୍, କି ହସ, କି ହସ, କି ହସ ତୋର। ଅ ଅ ଏତେ ହସ, ଏତେ ହସ କି ବୀରାର? ବୀରାର ହସ କି? କୋଉଠି ଯିମି? ଆ ଆ କଣ କଣ ବୀରା କାହିଁକି? କଣ? ଆ ତାଇ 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 ଅପ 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 ଗୁଡ। କଣ ଏତେ ହସୁଛୁ? ହଁ, ଏତେ ମାମା, ତୁ ମାମା କହୁଛୁ କି? ମାମା ମାମା କହିଦେ ତ ଆଉଥରେ। ମାମା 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 ମାମା। ହଁ, ସେଇଟା କହ ତ। ଏଇ କଣ ହସୁଛୁ? ଆବା ବାବା। ତ ଫ୍ରେଣ୍ଡସ୍, ବାପୁନ ବ୍ରେକଫାଷ୍ଟ ପାଇଁ କିଚେନକୁ ଆସିଗଲେଣି। ତ ସିଏ ଆଜି ବୁଟ ତାଲା କରିବେ। ମୁଁ ବୁଟଟା ସିଝେଇ ଦେଇଥିଲି ସକାଳୁ ଉଠିକି। ତ ଏଠି ଭୁସୁଙ୍ଗା ପତ୍ର ଦେଖନ୍ତୁ କେତେ ଅଳ୍ପ ଅଛି। ମୋ ବାଡ଼ିକୁ ଯାଇନି, ମୋ ପାଖରେ ଫ୍ରିଜରେ ସେତିକି ଥିଲା ତ ମୁଁ କାଢ଼ି ଦେଇଛି, ମୁଁ ଆଉ ଯାଇକି ଆଣିନାହିଁ। ତ କଞ୍ଚା ଲଙ୍କା, ପିଆଜ ଆଉ କିଛି ଭୁସୁଙ୍ଗା ପତ୍ର, ଜିରା ଦେଇକି ଏଇଟା କରିବେ ବୁଟ ତାଲାଟା। ତ ମୁଁ ସିଝେଇ ଦେଇଛି, ସେ ଖାଲି ଏମିତି ଛୁଙ୍କ ଦେଇକି କରିଦେବେ। ତ ଦେଖନ୍ତୁ, ବ୍ରେକଫାଷ୍ଟ ଆଜି ଟିକେ ବୁଟ ତାଲା ଖାଇବା ପାଇଁ ତାଙ୍କର ଇଚ୍ଛା ହେଲା। ତ ସେ ମୋତେ ରାତିରେ କହିଥିଲେ, ତ ମୁଁ ଭିଜେଇ ଦେଇଥିଲି। ଦେଖନ୍ତୁ, ଆଜି ସକାଳୁକର ବ୍ରେକଫାଷ୍ଟ ଆମର ବୁଟ ତାଲା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ପିଆଜ ବି ବଢ଼ିଆ ଫ୍ରାଏ ହେଇଗଲା, ଲଙ୍କା ବି ଫ୍ରାଏ ହେଇଗଲା। ତ ଏବେ ବୁଟଟା ଆଡ଼୍ କରିନେବା। ତ ଚାଲନ୍ତୁ। ତ ସେଥିରେ ଏବେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିନେବେ। ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଚାନ୍ଦିର ତାଟିଆ ଆଉ ଚମଚ କାଢ଼ି ଦେଇଛି। ଆଉ ବୀରା ଆଜି ଫାର୍ଷ୍ଟ ଟାଇମ୍ ସେ କିଛି ବାହାରିଆ ଖାଦ୍ୟ ଖାଇବ। ଡକ୍ଟର ସେଇଟା ଲେଖିଛନ୍ତି। ତାର 6 ମାସ ହେଇଗଲା, ତ ସେଥିପାଇଁ ଇଜୁମ୍ ଲେଖିଛନ୍ତି ଆଉ ଗୋଟେ ଡବା କ୍ଷୀର ଲେଖିଛନ୍ତି। ସେଇଟା ଯେହେତୁ ତାର ପପୁ ବଟଲ ନାହିଁ, ସେ ବଟଲ ଆସିଲେ ସେଇଟା କ୍ଷୀର କରାଯିବ, କିନ୍ତୁ ଏବେ ଇଜୁମ୍ଟା ଫାର୍ଷ୍ଟ ଟାଇମ୍ ସେ ଖାଇବ। ତ ଦେଖନ୍ତୁ, ତା ମାମା ଗୋଳେଇ ସାରିଲାନି। ତ ଫାର୍ଷ୍ଟ ଟାଇମ୍ ତ ଟିକେ ଅଳ୍ପ କ୍ୱାଣ୍ଟିଟିର ଗୋଳା ହେଉଛି। ତ ସେ ଫାର୍ଷ୍ଟ ଟାଇମ୍ ଖାଇବ। ଦେଖନ୍ତୁ ତା ରିଆକ୍ସନ୍ ଦେଖନ୍ତୁ ଖାଲି। ଫାର୍ଷ୍ଟ ଟାଇମ୍ ତା ପାଟିକି ଟେଷ୍ଟ କେମିତି ଲାଗିବ ଦେଖନ୍ତୁ।
ବୀରା ବୀରା, ଖାଇବୁ? ପାଣି ଆଣିକି ରଖିନୁ?
ଏଇଠି ଅଛି, ଆଣିଦେବି। ୟମି ୟମି ଲାଗୁଛି ନା?
ହଁ, ୟମି ଲାଗୁଛି ବୋଧେ, ନହେଲେ କାନ୍ଦି ସାରନ୍ତାନି।
ତମ ଫୁଡ ଟା ୟମି ଅଛି ତ?
ମତେ ଅନେଇ ଅନେଇକା ଖାଇଦେ ହେଲା। ବୀରା, ବୀର କଇଁ ହସ। ବୀରା କାଇଁ? ଆମମ୍ କରିଦିଅ, ଆମମ୍ କରିଦିଅ। ସେ ଜିଭର ଠେସୁଛନ୍ତି। ଏଇ ତ ମାମା, ଏଇ ତ ମାମା, କଣ ଖାଉଛୁ? ଆଜି ଫାର୍ଷ୍ଟ ଟାଇମ୍ ତୋର ବାହାରିଆ ଖାଦ୍ୟ। 6 ମାସରେ ହେଲୁ, ଖାଇଲୁ ନା ମାମା? ହୁଁ, ତା ହାତଟା ଟିକେ ଛାଡ଼େ ଏଥର, କେତେ ସମୟ ଧରିଲୁ?
ସେ ପା ହାତରେ ହଟେଇ ଦଉଛି।
କିସ ହେଇଛି? କିସ ହେଇଛି? ଭଲ ଲାଗୁଛୁ? ଟେଷ୍ଟି ଲାଗୁଛୁ? ନାକରେ ପଶିବ ଦେଖିକି। କିଏ କି ମାମା କାହିଁକି? ଅନେଇଛି ସେ ଲାଇଟଟାକୁ, ଜାଣିଛୁ? ଛାଡ଼ ଏବେ ଟିକେ ତା ହାତ ଛାଡ଼।
ପାଣି ଟିକେ ରଖୁ, ମଝିରେ ମଝିରେ ଟିକେ ପାଣି ଦବୁ।
କିଛି କଥା ମାମା, କିଛି କଥା ଖିଆ ହଉଛୁ? ଧନ ଖାଇ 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 ଖାଇ, ପୁଚୁ ଖାଇ, ପୁଚୁ ଖାଇ, ଧନ ଖାଇ।
ଆଉ ଆଉ କରିଦିଅ। ଠେସି ଦଉଛି ସେ।
ଇଜୁମ୍।
ଇଜୁମ୍।
ତ ଫ୍ରେଣ୍ଡସ୍, ଆଜି ମାଛ ଆସିଛି, ଜାପାନୀ କଉ ମାଛ। ତ ତାକୁ ମମି କାଟି ସାରିଲେନି, ଅଧା କାଟିଛନ୍ତି, ଆଉ ଦୁଇଟା ଅଛି କାଟିବା ପାଇଁ। ତ ଚାଲନ୍ତୁ, କଟା ସରୁ। ଆଜି ୟାକୁ ଟମାଟୋ ଦେଇକି କେବଳ ମାନେ ରସା ହବ। ଦେଖନ୍ତୁ, ଟମାଟୋ ମସଲା ଦେଇକି, ମାନେ ଝୋଳ ହେଇନାହିଁ, ରସା ହେଇଛି। ଆଉ ଏଠି ଶାଗ, ଆଉ ଏଠି ମୁଁ ମୋ ପାଇଁ କାଢ଼ିଛି ଟିକେ ଆମ୍ବୁଲ ଦେଇକି, ତ ସେଇଟା ମୁଁ ଖାଇବି ଭାତରେ। ଆଉ ଗୋଟେ ତରକାରୀ ହେଇଛି, ନିରାମିଷ ତରକାରୀ, ହେଉଛି ଫୁଲକୋବି, ଆଳୁ, ଟମାଟୋ ପକେଇକି ଝୋଳ ହେଇଛି। ତ ଚାଲନ୍ତୁ ଖାଇ ନେବା, ଖାଇସାରିଲା ପରେ କଥା ହେବା।
ହ୍ୟାଲୋ, ହାଇ, ନମସ୍କାର, welcome back to my channel. So friends, ଆମେ ଏବେ ବାହାରିଲୁ, ଟିକେ ମାର୍କେଟ ଯିବୁ। ବୀରାକୁ ଛାଡ଼ିକି ଯାଇଛୁ, ତ ଶୀଘ୍ର ପଳେଇ ଆସିବୁ, କାହିଁକିନା ବୀରାର କିଛି ତାର କିଛି ଜିନିଷ ଆସିବାର ଅଛି। ତ ଆମେ ଦୁଇ ଭଉଣୀ ପୁରା ରେଡ଼ି ହେଇଗଲୁ। ତ ଚାଲନ୍ତୁ, ସମ୍ ବି କାନ୍ଦିଲା, ତ ତାକୁ ମୁଁ ନେଇଯାଉଛି। ତ ଚାଲନ୍ତୁ ବାହାରିବା ଆଉ କିଣାକିଣି ସାରିକି ଆସୁ, ତାପରେ କଥା ହେବା। ଚାଲନ୍ତୁ ଯିବା, ଆଉ ମୁଁ ଦେଖେଇବି କ'ଣ ସବୁ କିଣୁଛେ ଆମେ, କେଉଁଠିକି ଯାଉଛେ। ଚାଲନ୍ତୁ ତଳକୁ ଯିବା, ଚାଲନ୍ତୁ ଗାଡ଼ି କାଢ଼ିବା।
ତୁ ଜୋତା ନବୁନି?
ଚାବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସମ୍ କେମିତି ଆସିକି ତଳେ ଅଲରେଡ଼ି ଗାଡ଼ି ଉପରେ ବସିଯାଇଛି। ଆଉ ତ ଚାଲନ୍ତୁ ବାହାରିବା। ସେ ଆଜି ବହୁତ କାନ୍ଦିଲା, କହିଲା ଇଏ କେମିତି ହେଉଛି ଦେଖନ୍ତୁ। ଯିଏ ବାହାରକୁ ଗଲେ ସେ ଏମିତି ହୁଏ, ସେ ବି କହିବ ମୁଁ ଯିବି ବୋଲି। ତ ସମ୍ ବି ବହୁତ କାନ୍ଦିଲା ଆଜି, ତ ମୋ ସାଙ୍ଗରେ ତାକୁ ନେଇଯାଉଛି। ତ ଚାଲନ୍ତୁ ମାର୍କେଟ ଯିବା, ସେଠି ଆମେ କେଉଁଠିକି ଯାଉଛେ, କ'ଣ କିଣୁଛେ, ମୁଁ ହବ ତ ଆପଣମାନଙ୍କ ସହିତ ସେୟାର କରିଦେବି।
ମାମା, ତଳେ ପଡୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଅଲରେଡ଼ି ମଲ୍ରେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଆମେ କିଛି ବୀରା ପାଇଁ କିଛି କିଣାକିଣି କରିବାର ଅଛି, ତ ବୀରା ପାଇଁ ଆଗେ କିଣିନେବୁ, ତାପରେ ଆମ ପାଇଁ କିଣିବୁ। ତ ଚାଲନ୍ତୁ, ମୁଁ ସବୁ ଷ୍ଟେୟାର ଆପଣମାନଙ୍କୁ ଟିକେ ଟିକେ ବୁଲେଇକି ଦେଖେଇ ଦେଉଛି। ଏଠି କସ୍ମେଟିକଟା ଅଛି, ତ ଆମେ ଆସିଲେ ଏଠି କସ୍ମେଟିକ ପାଖକୁ ଆସିବୁ, ଯାହା ବି କିଣିବୁ। ତ ଏବେ ଉପରକୁ ଯିବୁ, ଉପରେ କିଛି କିଣିବାର ଅଛି, ତ ଚାଲନ୍ତୁ ଯିବା।
ମାମା, ଏତେ କାନ୍ଦ! ଓହୋ, ତାକୁ ନେଇନଥିଲେ।
ଫ୍ରେଣ୍ଡସ୍, ଆମେ ତ ମାର୍କେଟରୁ ଆସିଗଲୁ। ମମି ଏଠି ବିରି ଚାଉଳ ଭିଜେଇଥିଲେ, ତ ସେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛନ୍ତି। ଆଉ ଦେଖନ୍ତୁ, କାଲି ଏକବାର ଅଛି, ତ ସମସ୍ତେ ସକାଳୁ ପିଠା ଖାଇବା। ତ ସେଥିପାଇଁ ମମି ଏଠି ବିରି ଚାଉଳକୁ ଆଉ ବିରି ଚାଉଳ ମେଥି ଏମିତି ଭିଜେଇଥିଲେ, ତ ତାକୁ ମିଶେଇକି ସବୁ ଗ୍ରାଇଣ୍ଡିଙ୍ଗ କରିନେଉଛନ୍ତି। ତ ରାତିରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ, ସକାଳୁକୁ ଦେଲେ ଭଲ ଫୁଲି ଯାଇଥିବ, ଆମେ ପିଠା ଖାଇବୁ। ତ ଚାଲନ୍ତୁ, ବୀରା ତ ଏତେ କାନ୍ଦିଲା, ଆମେ ବହୁତ ଶୀଘ୍ର ପଳେଇ ଆସିଲୁ। ଅଧଘଣ୍ଟେ ପ୍ରାୟ ମାର୍କେଟରେ ରହିଛୁ। ତାହାରି ଭିତରେ ଯାହା କିଣାକିଣି କଲୁ, ଆଉ ସବୁ ବି କିଣି ପାରିଲୁନି, ଯାହା ଯେତିକି ପାରିଲୁ କିଣିଲୁ। ଆଉ ବୀରା ବହୁତ କାନ୍ଦିଲା, ତ ଡାଡି ଫୋନ୍ କଲେ, ତ ଆମକୁ ଶୀଘ୍ର ପଳେଇ ଆସିବା ପାଇଁ ପଡ଼ିଲା। ତ ଦେଖନ୍ତୁ କ'ଣ ଆଣିଛି, ମୁଁ ଟିକେ ଦେଖେଇ ଦେଉଛି। ସମ୍ ତା ଖେଳଣା ନେଇକି ପଳେଇଛି, ସେ ଖେଳୁଛି। ତ ଯାହା ଅଛି ମୋ ପାଖରେ ମୁଁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ସାଇବାବାଙ୍କ ମୂର୍ତ୍ତି। ଏଇଟା ସିଏ ଆଣିଲା, ତା ଶାଶୁଘରକୁ ନେଇକି ଯିବ। ତ ଦେଖନ୍ତୁ, ଏଇଟା ବହୁତ ହି ସୁନ୍ଦର ହେଇଛି। ଏଇଟା 600 ସମଥିଙ୍ଗ ତାର ରେଟ୍ ଥିଲା। ଆଉ ତ ସେ ଆଣିଛି, ମାନେ ପୁରା ହ୍ୱାଇଟ୍ କଲର୍ ଅଛି ଆଉ ଗୋଲ୍ଡେନ୍ କଲର୍ର ବିଟ୍ ଅଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଟା ଗୋଟେ ଫିଡ଼ିଂ ବଟଲ୍, ଏଇଟା ହେଉଛି ଚିକୁ କମ୍ପାନୀର ଅଛି, ଭଲ ଭଲ କମ୍ପାନୀର ଏଇଟା ଫିଡ଼ିଂ ବଟଲ୍ଟା। ଏଇଟା 250 ପଡ଼ିଲା, 250, ହଁ, 250 ପଡ଼ିଲା। ତ ଏଇଟା ପିଙ୍କ କଲର୍ରେ ଆମେ ଆଣିଲୁ। ବୀରା ଯେହେତୁ ଝିଅ ପିଲା, ତା ସେଥିପାଇଁ ପିଙ୍କ କଲର୍ରେ ଆଣିଲୁ ବେବି ବଟଲ୍। ତ ବହୁତ ହି ସୁନ୍ଦର ଲାଗୁଛି ଏଇଟା, ଦେଖନ୍ତୁ। ଆଉ କ'ଣ ଆଣିଲୁ? ଆଉ ଏଇଟା ବିନ୍ଦି ପ୍ୟାକେଟ୍ ମମିଙ୍କ ପାଇଁ, ଏଇଟା ବଡ଼ ବଡ଼ ବିନ୍ଦି ମମିଙ୍କର। ଆଉ ଚୁଡ଼ି ଆଣିଲି, ଚାରିପଟ ଆଣିଲି। ଇଏ ବି 450 ସମଥିଙ୍ଗ ପଡ଼ିଲା। ତ ଏଠି ଦେଖନ୍ତୁ, ଚାରିପଟ ଚୁଡ଼ି ଅଛି, ବହୁତ ହି ସୁନ୍ଦର ଲାଗିଲା ମୋତେ ଏଇ ଡିଜାଇନଟା। ତ ମୁଁ ସେଇ ଚୁଡ଼ି ଷ୍ଟୋରରୁ ହିଁ ଏଇଟା ଆଣିଲି, ଚାରିପଟ ଚୁଡ଼ି। ତ ଚାଲନ୍ତୁ, ସମ୍ ତ ତାର କ'ଣ ବ୍ୟାଟେରୀ ଗାଡ଼ି ଆଣିଲା, ସେ ସେଟା ଖେଳୁଛି ଆରପଟ ରୁମ୍ରେ। ସେ ଆଉ ଆସିକି ଆଉ ସେଟା ଡ୍ରେସ୍ ବି ଚେଞ୍ଜ କରିନାହିଁ, ସେଟା ଧରିକି ଖେଳୁଛି। ତ ଦେଖନ୍ତୁ, ମୁଁ ଟିକେ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଛି, ବଢ଼ିଆ ମାନୁଛି, ବହୁତ ହି ସୁନ୍ଦର ଡିଜାଇନଟା ହେଇଥିଲା। ତ ମୁଁ ନେଇ ଆସିଲି। ଆଉ ଜାଗର ପାଇଁ ଆହୁରି ଯାହା ବି ଯାହା ମାର୍କେଟିଂ କରିବାର ଥିଲା, ତ ଆଉ କରିହେଲାନି। ବୀରା ପାଇଁ ଆମେ ବ୍ୟସ୍ତରେ ପଳେଇ ଆସିଲୁ, କିଛି ଖାଇପାରିଲୁନି ବି। ଆଉ ତ ଚାଲନ୍ତୁ, ରାତିରେ ତ ଡିନରରେ ମୁଁ ଚାଉମିନ କରିବି ଆଜି, ଆଉ ତ ଚାଉମିନ ଖାଇବା। ଆଉ ମମି ଏଠି ତ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଗ୍ରାଇଣ୍ଡର ଚଲେଇଛନ୍ତି, ତ ସେଥିପାଇଁ ମୁଁ କିଛି କହିପାରୁନାହିଁ, ଯାହା ଦେଖେଇ ଦେଉଛି ଦେଖିନିଅନ୍ତୁ। ତ ଚାଲନ୍ତୁ, ବାସ୍ ଏତିକି ଥିଲା, ଏତିକି ତ କିଣି ସାରିଛୁ। ଆଉ ଫୋନ୍ ଆସିଗଲା ଘରୁ, ତ ଆମେ ତରବର ହେଇକି ପଳେଇ ଆସିଲୁ, ଆଉ କିଛି ନାହିଁ। ତ ଚାଲନ୍ତୁ।
ସମ୍ ତା ଖେଳଣା ନେଇକି ସେ ତାର ଖେଳୁଛି ଅଲରେଡ଼ି, ଆଉ ମୁଁ ଦେଖେଇ ପାରିଲିନି, ସେ ଭିତରେ ଅଛି। ଫ୍ରେଣ୍ଡସ୍, ଦେଖିଲେ ତ, ଏମିତି ସବୁ ଆମେ କିଣିକି ଆଣିଲୁ। ଆଉ ବୀରା ବହୁତ ଆଜି କାନ୍ଦିଲାଣି, ତା ମାମା ଆସିବା ଲେଟ୍ ହେଇଗଲା, ତ ସେ ବହୁତ କାନ୍ଦିଲାଣି, ରହୁନଥିଲା। ଆସିଲା ପରଠୁ ସେ ସେମିତି ଝୁଙ୍କ ପଡ଼ୁଛି, ସେଇ କାନ୍ଦ ହିଁ କାନ୍ଦୁଛି। ତ ମୁଁ ଗ୍ରାଇଣ୍ଡର ବି ଚାଲିଛି, ତ ମୁଁ ଜିନିଷ ଗୁଡ଼ା ଦେଖେଇଦେଲି ଆପଣମାନଙ୍କୁ କ'ଣ ଆଣିଥିଲି। ଆମେ ଅଧଘଣ୍ଟେରୁ ଯାଇଛୁ ଆସିଛୁ, ଅଧଘଣ୍ଟେ 35 ମିନିଟ୍ ପ୍ରାୟ ମାର୍କେଟରେ ଥିଲୁ। ଆଉ ଯାହା 10 ମିନିଟ୍ ଆମକୁ ଯିବା ଆସିବା ଲାଗିଥିବ। ହଁ, ମାର୍କେଟଟା ଆମର ଏଇଠି 10 ମିନିଟ୍ରେ ରାସ୍ତା, ତ ଆଉ ଅଧଘଣ୍ଟେ ଆମେ ମାର୍କେଟରେ ଥିଲୁ। ଆଉ ତ ଯାହା ଆଣି ଗ୍ରାଇଣ୍ଡର ଚାଲିଲା। ହଉ, ଠିକ୍ ଅଛି, ମୁଁ ରହିଯାଉଛି। Love you all, take care. ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। Bye bye. ଲାଇଟ୍ଟା ଦେଖ।
ବନ୍ଦ କରିକି।